ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତିରଞ୍ଜନ, ସକ୍ସେସଫୁଲ୍ ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ସ୍ମୃତି ଶକ୍ତି ବୃଦ୍ଧି କରିବା ପାଇଁ କିଛି ପ୍ରାଣାୟାମ। ବିଭିନ୍ନ ପ୍ରକାର ପ୍ରାଣାୟାମ ରହିଛି, ତା ମଧ୍ୟରୁ ଆମେ ସ୍ମୃତି ଶକ୍ତି ବୃଦ୍ଧି କରିବା ପାଇଁ ଆଜି ଆମେ ତା ମଧ୍ୟରୁ ମୁଖ୍ୟ ଦୁଇଟି ପ୍ରାଣାୟାମ ଜାଣିବା। ଏହି ପ୍ରାଣାୟାମ କରିବା ସମୟ ହେଉଛି ସୂର୍ଯ୍ୟୋଦୟ ପୂର୍ବରୁ ବା ସୂର୍ଯ୍ୟାସ୍ତ ପରେ। ପେଟ ସଫା କରି ଏହି ପ୍ରାଣାୟାମ କରିବା ଆବଶ୍ୟକ। ପ୍ରାଣାୟାମ ତିନୋଟି ଉପାୟରେ ହୁଏ। ଗୋଟେ ହେଉଛି ରେଚକ, ଅର୍ଥାତ୍ ଶ୍ୱାସକୁ ବାହାରକୁ ବାହାର କରିଦେବାକୁ ରେଚକ କୁହାଯାଏ। ଆଉ ଗୋଟେ ହେଉଛି ପୂରକ, ଶ୍ୱାସକୁ ଭିତରେ ଅଟକାଇ ରଖିବାକୁ କୁମ୍ଭକ କୁହାଯାଏ। ଆଉ ଗୋଟେ ହେଉଛି ପୂରକ, ଶ୍ୱାସକୁ ଗ୍ରହଣ କରିବାକୁ ପୂରକ କୁହାଯାଏ। ଏହି ତିନି ପ୍ରକାର ପ୍ରକ୍ରିୟାକୁ ପ୍ରାଣାୟାମ କୁହାଯାଏ। ଆଜି ଆମେ ପ୍ରଥମେ ପ୍ରାଣାୟାମ ଜାଣିବା, ତାହା ହେଉଛି ଭ୍ରାମୀର ପ୍ରାଣାୟାମ। ଭ୍ରାମୀର ପ୍ରାଣାୟାମ କ'ଣ? ପୂରକ ସମୟରେ ବେଗଜନିତ ଭ୍ରମର ଗୁଞ୍ଜନ ପରି ଶବ୍ଦ ହୁଏ। କୁମ୍ଭକ ପରେ ରେଚକ ସମୟରେ ପୁନର୍ବାର ଏହି ନିର୍ଗତ ହେଇଥିବାରୁ ଏହି ଶବ୍ଦ, ତାହାକୁ ମୁନିଗଣ ଭ୍ରାମୀର ପ୍ରାଣାୟାମ ବୋଲି କହିଥାନ୍ତି। ଭ୍ରାମୀରର ଅର୍ଥ ଭଅଁର। ଏହାକୁ କରିବାର ପଦ୍ଧତି ବା ଢଙ୍ଗ, ଏହାର ଏକ ସ୍ୱତନ୍ତ୍ର ଭଙ୍ଗୀ ଅଛି। ଦୁଇ ହାତର କନିଷ୍ଠ, ଅନାମିକା ଆଉ ମଧ୍ୟମ ଆଙ୍ଗୁଳି ଦେଇ ଦୁଇ ଚକ୍ଷୁକୁ ଦ୍ୱୟକୁ ହାଲୁକା ଭାବେ ଚାପି ଧରନ୍ତୁ। ଚକ୍ଷୁ ଉପରେ ଯେପରି ଜୋରରେ ଚାପ ନ ପଡ଼େ। ଚକ୍ଷୁ ଓ ନାକର ସଂଯୋଗ ସ୍ଥଳ ଅର୍ଥାତ୍ ଜଏଣ୍ଟ, ଅର୍ଥାତ୍ ଚକ୍ଷୁର କୋଣ ଦୁଇଟିରେ ମଧ୍ୟମ ଆଙ୍ଗୁଳି ଦେଇ ହାଲୁକା ଭାବେ ଚାପି ଧରନ୍ତୁ। ଦୁଇ ହାତରେ ଦୁଇ ବୁଢ଼ା ଆଙ୍ଗୁଳି ଦ୍ୱାରା କାନ ଦୁଇଟି ବନ୍ଦ କରନ୍ତୁ। ଏହି ପ୍ରସଙ୍ଗରେ କହି ରଖିବା ଭଲ ଯେ କାନ ପତା ଦୁଇଟି ବୁଢ଼ା ଆଙ୍ଗୁଳି ଦ୍ୱାରା ଚାପି ଧରିଲେ କାନ ବନ୍ଦ ହୋଇଯାଏ, ବାହାରର ଶବ୍ଦ ଶୁଣାଯାଇ ପାରିବ ନାହିଁ ବା କର୍ଣ୍ଣଗୋଚର ହେବ ନାହିଁ। ଏଥର 3 ସେକେଣ୍ଡ ମଧ୍ୟରେ ମଧ୍ୟମ ଗତିରେ ଶ୍ୱାସ ନେଇ ତାପରେ ସେହି ଶ୍ୱାସ 10 ସେକେଣ୍ଡ ଧରି ଓଁ ଶବ୍ଦ କରି ଧୀରେ ଧୀରେ ଛାଡ଼ନ୍ତୁ ଏବଂ ପାଟି ବନ୍ଦ କରି ଗଳାର ଶବ୍ଦ କରନ୍ତୁ, ଯେପରିକି ତମେ ନିଜେ ଶୁଣିପାରିବ ସେ ଶବ୍ଦ। ସେପରି ଯେପରି ମନେ ହେବ ଭ୍ରମର ଗୁଞ୍ଜନ କରୁଛି। ଭ୍ରମର ଅର୍ଥାତ୍ ଭଅଁର, ଭଅଁରର ଶବ୍ଦ ପରି ଶୁଭିବା ଦରକାର। ଏହି ପ୍ରାଣାୟାମଟି 11 21 ଥର କରାଯାଇପାରେ। ଏହି ଶବ୍ଦ ଖୁବ୍ ଜୋରରେ ନ ହୋଇ ବହୁତ ଧୀରେ ସ୍ଥିର ବା ବହୁତ କମ୍ରେ ହେବା ଦରକାର। ଏବଂ ଏହି ପ୍ରାଣାୟାମ ଦ୍ୱାରା କି କି ଉପକାର ମିଳିଥାଏ? ଏହି ପ୍ରାଣାୟାମ ପ୍ରଥମ ସ୍ମରଣ ଶକ୍ତି ବୃଦ୍ଧି କରିଥାଏ, ତାପରେ ବହୁତ ଉପକାର ମିଳିଥାଏ। ଏହି ପ୍ରାଣାୟାମ କରିବା ଦ୍ୱାରା ମାନସିକ ଟେନସନ୍ କମେ, ମାନସିକ ସ୍ଥିରତା ବଜାୟ ରହେ, ରକ୍ତର ଗତି ସ୍ୱାଭାବିକ ହୁଏ, ଉଚ୍ଚ ରକ୍ତଚାପ ଓ ହୃଦରୋଗରେ ଏହା ଅତ୍ୟନ୍ତ ଅପରିହାର୍ଯ୍ୟ। ଶରୀର ଥଣ୍ଡା ସହ୍ୟ କରିବାରେ ଶକ୍ତି ବୃଦ୍ଧି ପାଏ, ମାନସିକ ବିକୃତି ଓ ବ୍ୟାଧିରେ ମହୌଷଧି ପରି କାର୍ଯ୍ୟ କରେ ଏବଂ ସ୍ମରଣ ଶକ୍ତି ଦ୍ୱିଗୁଣିତ ବଢ଼େ। ଆସନ୍ତୁ ଦ୍ୱିତୀୟ ପ୍ରାଣାୟାମ ଜାଣିବା, ତାହା ହେଉଛି ଅନୁଲୋମ ଓ ବିଲୋମ। ଅନୁଲୋମ ବିଲୋମ ଯୋଗାସନରେ ବସି ଜ୍ଞାନ ମୁଦ୍ରା କରନ୍ତୁ। ବେକ ଓ ମେରୁଦଣ୍ଡ ସିଧା ରଖି ଚକ୍ଷୁ ମୁଦ୍ରିତ କରି ଧ୍ୟାନ ଆଜ୍ଞାଚକ୍ରରେ ରଖନ୍ତୁ, ଅର୍ଥାତ୍ ଦୁଇ ଆଖି ଭ୍ରୁଲତାର ମଝି ଅଂଶକୁ ଲକ୍ଷ୍ୟ କରନ୍ତୁ। ଡାହାଣ ହାତରେ ବୁଢ଼ା ଆଙ୍ଗୁଳି ଦ୍ୱାରା ଡାହାଣ ନାକ ପୁଡ଼ା ବନ୍ଦ କରନ୍ତୁ। ଏହାପରେ ବାମ ନାକ ଦେଇ ପୁରା ଏକ ଲମ୍ବା ଶ୍ୱାସ ଟାଣି ନିଅନ୍ତୁ। ତାପରେ ଅନାମିକା ବା ମଧ୍ୟମ ଦେଇ ବାମ ନାକର ଛିଦ୍ର ବନ୍ଦ କରି ଡାହାଣ ନାକରୁ ବୁଢ଼ା ଆଙ୍ଗୁଳି କାଢ଼ି ନେଇ ପୁରା ଶ୍ୱାସ ଛାଡ଼ି ଦିଅନ୍ତୁ। ଏଥର ଡାହାଣ ନାକ ଦ୍ୱାରା ପୁରା ଶ୍ୱାସ ଟାଣି ବୁଢ଼ା ଆଙ୍ଗୁଳି କାଢ଼ି ଦେଇ ପୁରା ଶ୍ୱାସ ଛାଡ଼ି ଦିଅନ୍ତୁ। ଏଥର ଡାହାଣ ନାକ ଦ୍ୱାରା ପୁରା ଶ୍ୱାସ ଟାଣି ବୁଢ଼ା ଆଙ୍ଗୁଳି ଦ୍ୱାରା ଡାହାଣ ନାକ ବନ୍ଦ କରି ବାମ ନାକ ଦେଇ ଶ୍ୱାସ ଛାଡ଼ି ଦିଅନ୍ତୁ। ଅର୍ଥାତ୍ ଏହି ପ୍ରକ୍ରିୟାଟି ଏହିପରି: ବାମ ନାକରେ ଶ୍ୱାସ ଗ୍ରହଣ କରିବା, ଡାହାଣ ନାକ ଦେଇ ଶ୍ୱାସ ତ୍ୟାଗ କରିବା, ତାପରେ ଡାହାଣ ନାକ ଦେଇ ଶ୍ୱାସ ଗ୍ରହଣ କରିବା ଓ ବାମ ନାକ ଦେଇ ଶ୍ୱାସ ତ୍ୟାଗ କରିବା। ଏହା ହେଉଛି ଥରେ। କିନ୍ତୁ ପ୍ରଶ୍ନ ହେଲା, ଆପଣ ଶ୍ୱାସ କେତେ ସମୟ ଧରି ଗ୍ରହଣ କରିବେ ଓ କେତେ ସମୟ ଧରି ତ୍ୟାଗ କରିବେ। 3 ସେକେଣ୍ଡ ଧରି ନେବେ ଓ 3 ସେକେଣ୍ଡ ଧରି ଛାଡ଼ିବେ। ଏହି ପ୍ରାଣାୟାମଟି ପ୍ରଥମେ 3ରୁ 5 ମିନିଟ୍ କରିବା ଦରକାର ଏବଂ ପରେ ଅଭ୍ୟାସ ହୋଇଗଲେ ନିରନ୍ତର 5 ମିନିଟରୁ 30 ମିନିଟ୍ କରାଯିବା ଦରକାର। ଏହି ପ୍ରାଣାୟାମ କରିବା ଦ୍ୱାରା ଆମ ସ୍ମୃତିଶକ୍ତି ବୃଦ୍ଧି ପାଇଥାଏ ଏବଂ ଅନ୍ୟାନ୍ୟ ରୋଗ ମଧ୍ୟ ଭଲ ହୋଇଥାଏ। ନାଡ଼ି ପରିଶୁଦ୍ଧ ହୁଏ, ସକଳ ପ୍ରକାର ବାତ, ସ୍ନାୟୁ ଅସୁଖୀ, କିଡ଼ନୀ ଗଣ୍ଡଗୋଳ, କାଶ, ଟନସିଲ୍, ଧଇଁପେଲା, ପୁରାତନ ଜ୍ୱର, ଅମ୍ଳପିତ୍ତ ଉପଶମ, ହାର୍ଟ ବ୍ଲକେଜ୍ ପ୍ରଭୃତି ଭଲ ହୋଇଥାଏ। ଆଜି ଆମେ ଦୁଇଟି ପ୍ରାଣାୟାମ ଜାଣିଲେ ସ୍ମୃତି ଶକ୍ତି ବୃଦ୍ଧି କରିବା ପାଇଁ। ଏହି ପ୍ରାଣାୟାମର ଉପାୟ ମଧ୍ୟ ଆମେ ଜାଣିଲେ। ଯଦି ଆପଣମାନଙ୍କୁ ଏହି ପ୍ରାଣାୟାମ ଦ୍ୱାରା କିଛି ଶିକ୍ଷା ଲାଭ ମିଳିଲା, ତାହେଲେ ଆପଣମାନେ ଛୋଟ ଭିଡ଼ିଓକୁ ଦେଖିବେ ଏବଂ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ନେଇ। ନମସ୍କାର।